Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଖୁସିରେ ଆନନ୍ଦରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ତାହା ସଙ୍ଗେ ସଙ୍ଗେ ଭଉଣୀମାନେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଖୁସିରେ ରହିବା, ଆନନ୍ଦରେ ରହିବା, ସଦା ପ୍ରଭୁଙ୍କଠାରେ ପ୍ରତିଦିନ ଆମେ ସମୟ ବିତାଇବା, ପ୍ରଭୁଙ୍କର ହସ୍ତ ଧରି ପ୍ରଭୁଙ୍କର ସହିତ ଆମେ ଯିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆଜି ଗୋଟେ ବିଷୟ ଆମେ ଶିଖିବା। କେତୋଟି ସପ୍ତାହ ହେଲା ଆମେ ଶିଖି ଆସିଛୁ। ଆଜି ଆଦି ପୁସ୍ତକ 19 ପର୍ବରୁ ଆମେ ଶିଖିବା। 19 ପର୍ବ ଯଦି ପୁରା ଆପଣ ପଢ଼ିବେ, ସେ ଘଟଣାକୁ ଆପଣ ଭଲ ଭାବରେ ଜାଣିପାରିବେ। ମୁଁ ଅତି କମ୍ ସମୟରେ ମୁଁ ଆପଣଙ୍କୁ କହିବା ପାଇଁ ମୁଁ ଇଚ୍ଛା କରେ। ସେଠି ଲୋଟଙ୍କର ପରିବାରକୁ ପରମେଶ୍ୱର ବଞ୍ଚାଇବା ବିଷୟରେ ଲେଖାଯାଇଛି। କେତେବେଳେ ସେ ସୋଦମ ନଗରରେ ଲୋକମାନେ ସମସ୍ତେ ପାପରେ ପରିପୂର୍ଣ୍ଣ ଥିଲେ, ସେମାନେ ମନ ଇଚ୍ଛାରେ ପାପ କରୁଥିଲେ। ହେଲେ ପରମେଶ୍ୱରଙ୍କର ଇଚ୍ଛା ଥିଲା ସେହି ନଗରକୁ ବିନଷ୍ଟ କରିବା ପାଇଁ ପରମେଶ୍ୱର ଚାହୁଁଥିଲେ। ସେଥିପାଇଁ ଯେଉଁ ଲୋକମାନଙ୍କୁ ପରମେଶ୍ୱର ପଠାଇଲେ, ସେ ଦୁଇଟା ଲୋକମାନେ ଲୋଟଙ୍କର ଘରେ ରହିଲେ, ଖାଇଲେ, ପିଇଲେ। ସବୁ ସରିଲା ପରେ ସେ ଦୁଇ ଜଣ ଲୋଟଙ୍କୁ କହୁଛନ୍ତି, ଲୋଟ, ସକାଳେ ତୁମେ ଉଠିବ ଆଉ ଏ ଘାରୁ ବାହାରେ ପଳାଇବ, ଏ ଘାରେ ତୁମେ ରହିବ ନାହିଁ, ଏ ଯାହାରେ ଠିଆ ହେବ ନାହିଁ, ଏ ସବୁ ଛାଡ଼ିକି ତୁମେ ପଳାଅ ବୋଲି କହୁଛନ୍ତି। ହେଲେ ସେତେବେଳେ ଲୋଟ ଟିକେ ବିଳମ୍ବ କଲେ। କାହିଁକି ମୋର ପ୍ରିୟ ଭଉଣୀମାନେ, ଲୋଟଙ୍କର ସ୍ତ୍ରୀ ମଧ୍ୟ ଟିକେ ଭାବୁଛନ୍ତି ନାକି? ଲୋଟଙ୍କର ସ୍ତ୍ରୀ ସଦା ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ। କେତେବେଳେ ଏ ପରିବାର ଅବ୍ରହାମଙ୍କ ସହିତ ଥିଲେ, ଅବ୍ରହାମଙ୍କ ସହିତ ଥିଲେ, ସେତେବେଳେ ଅବ୍ରହାମଙ୍କ ଦ୍ୱାରା ତାଙ୍କର ପରମେଶ୍ୱରକୁ ଏମାନେ ଭଲ ଭାବରେ ଜାଣିଥିଲେ। କେବଳ ସତ୍ୟ ପରମେଶ୍ୱରଙ୍କୁ ଏମାନେ ପୂଜା କରି ଆସୁଥିଲେ। ହେଲେ ଲୋଟଙ୍କର ସ୍ତ୍ରୀ ମଧ୍ୟ ସେହି ପ୍ରକାର କରୁଥିଲେ। ଲୋଟଙ୍କର ସ୍ତ୍ରୀକୁ ମଧ୍ୟ ପରମେଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ସେ ବି ବିଶ୍ୱସ୍ତ ଥିଲେ। ହେଲେ ଏବେ ହଠାତ୍ ସବୁ ଛାଡ଼ିକି ଯାହା ବୋଲି କହିଲା ବେଳକୁ ସେମାନେ ଟିକେ କ'ଣ କରୁଛନ୍ତି, ଭାବୁଛନ୍ତି କେମିତି ଯିବା। ହଁ, କେତେବେଳେ ଅବ୍ରହାମ ପଚାରିଲେ, ତୁମେ କୁଆଡ଼େ ଯିବ, ତୁମେ ସିଆଡ଼େ ଗଲେ ମୁଁ ଇଆଡ଼େ ଯିବି ବୋଲି ପଚାରିଲା ବେଳେ, ଆମେ ଏ ସୋଦମ ନଗରକୁ ଆମେ କେତେବେଳେ ଦେଖିଲୁ, କେତେ ସୁନ୍ଦର ଥିଲା। ଏହି ଗାଁରେ କିଛି ଅଭାବ ନଥିଲା, ପାଣିର ସମସ୍ୟା ନଥିଲା, ବହୁତ ସୁବିଧା ସବୁ ଥିଲା ଏ ଗାଁରେ। ହେଲେ ଆମ ନିଜ ଇଚ୍ଛାରେ ଆମେ ଏ ଗାଁକୁ ବାଛିକି ଏଠି ଆମେ ଆସିକି ଆମେ ଏଠି ରହିଲୁ। ଏବେ ଆମର ଏତେ ଧନ ସମ୍ପତ୍ତି ଏ ଗାଁରେ ଅଛି, ସବୁ କେମିତି ଛାଡ଼ିକି ଯିବା? ଲୋଟଙ୍କର ସ୍ତ୍ରୀ ମଧ୍ୟ ଟିକେ ଭାବୁଛନ୍ତି, ବିଳମ୍ବ କରୁଛନ୍ତି। ସବୁ ଛାଡ଼ିକି ଯାହା ବୋଲି କହିଲେ କେମିତି ଯିବା? ହଁ, ସବୁ ନଷ୍ଟ ହେଇଯିବ, ଏତେ ଧନ ସମ୍ପତ୍ତି, ଏତେ ଦିନର ତାଙ୍କର ପରିଶ୍ରମ ସବୁ ବ୍ୟର୍ଥ ହେଇଯିବ, କେମିତି ଯିବା ବୋଲି ଏ ପରିବାର କ'ଣ କରୁଛନ୍ତି, ଟିକେ ବିଳମ୍ବ କରୁଛନ୍ତି। ସେ ଲୋତଙ୍କର ସ୍ତ୍ରୀ ମଧ୍ୟ ବିଳମ୍ବ କରୁଛନ୍ତି। ପ୍ରାୟ ସ୍ତ୍ରୀ ମାନେ ଟିକେ କଷ୍ଟ ଲାଗିବ ନାଇଁ କି? ଯଦି ଆମେ ବି ସେ ଯାହାରେ ଥାଆନ୍ତୁ ହେଲେ ଆମକୁ ବି କଷ୍ଟ ଲାଗିପାରେ ନାଇଁ କି? ବେଳେ ବେଳେ ଭୂକମ୍ପ ଆସିଲା ବେଳେ ଟିକେ ଘରେ ତାହା ସିମ୍ପଟମ୍ସ ଜଣା ପଡ଼ିବ। ସେତେବେଳେ କ'ଣ କରିବେ? ସମସ୍ତେ ଦୌଡ଼ିକି ବାହାରେ ସେ ଜମିରେ ଆସିକି ଠିଆ ହେବେ। ସେତେବେଳେ ତାଙ୍କର ମନରେ କ'ଣ ଥିବ? ନାଇଁ, ନିଜର ଜୀବନକୁ ବଞ୍ଚାଇଲେ ହେଇଯିବ, ଆମେ ବଞ୍ଚିଲେ ହେଇଯିବ, ଆଉ ଥରେ ଆମେ କାମ କରିକି ଚେଷ୍ଟା କରି ପରିଶ୍ରମ କରି ଏ ଧନ ସମ୍ପତ୍ତିକି ଆଉ ଥରେ ଆମେ କ'ଣ କରିପାରିବା, ସବୁ କମାଇ ପାରିବା ବୋଲି ତାଙ୍କର ମାଇଣ୍ଡରେ ଥିବ। ହେଲେ ସେହି ପ୍ରକାର ଏଇଠି ବି ସେ ଦୁଇ ଜଣ କହୁଛନ୍ତି, ଲୋଟ ଏଇଠି ରୁହ ନା, ତୁମେ ପଳା। ଏମାନେ ବିଳମ୍ବ କରୁଥିବାରୁ ସେଠି କ'ଣ କରୁଛନ୍ତି, 19 ପର୍ବ ତାର 16 ପଦରେ ଏହି ପ୍ରକାର ଲେଖାଯାଇଛି, ସେ ଦୁଇ ଲୋକ ଲୋତଙ୍କର ହାତ, ଲୋତଙ୍କର ସ୍ତ୍ରୀର ହାତ, ଦୁଇଟା ଝିଅମାନଙ୍କର ହାତ ଧରିଲେ ଏବଂ ଗାଁ ବାହାରେ ଯାଇକି ସେମାନଙ୍କୁ ଛାଡ଼ିଦେଲେ। ଆଉ କହିଲେ, ପଛେ ଅନାଅ ନା, ପଛେ ଦେଖ ନା, ଆଗକୁ ଯାଅ, ଆଗକୁ ଯା। ଆଉ ଗୋଟେ ଗାଁ ସେଠି ଅଛି, ସେ ଗାଁକୁ ଯିବ, ପାହାଡ଼କୁ ଯିବା ପାଇଁ କହିଲେ। ସେ ଲୋଟ ନାଇଁ, ଏଇଠି ସେ ଗାଁକୁ ଯିବା ବୋଲି କହିଲାରୁ ସେ ଦୁଇ ଜଣ ରାଜି ହେଲେ, ଠିକ ଅଛି, ଜଲ୍ଦି ଯା ବୋଲି ପଠାଇଲେ। କାହିଁକି ସେତେବେଳେ ବି ଲୋଟଙ୍କର ସ୍ତ୍ରୀଙ୍କୁ ଟିକେ ମନ ଭିତରେ ଟିକେ କଷ୍ଟ ଥିଲା, ନାଇଁ ସବୁ ଆମେ ତ ବଞ୍ଚିଲୁ ଖୁସି, ମାତ୍ର ଏବେ ତ କ'ଣ କରିବା, ସବୁ ଛାଡ଼ିକି ଆମେ ଯିବାକୁ ପଡୁଛି, କେମିତି ଆମେ ଯିବା, ସେଠି ଗଲେ କୋଉଠି ରହିବା, ଘର ନାହିଁ, କିଛି ନାହିଁ, ଧନ ସମ୍ପତ୍ତି ଆମ ହାତରେ କିଛି ନାହିଁ, କେମିତି ଆମେ ରହିବା, ବଞ୍ଚିବା? ବହୁତ ଚିନ୍ତା। ପ୍ରାୟ ମହିଳାମାନଙ୍କୁ ବହୁତ ଚିନ୍ତା ନାଇଁ କି? ଆଉ ସ୍ୱାମୀ ବିଷୟରେ ଚିନ୍ତା, ଝିଅମାନଙ୍କ ପିଲାମାନଙ୍କ ବିଷୟରେ ଚିନ୍ତା, ପରିବାର ବିଷୟରେ ଚିନ୍ତା, ଆଜି କ'ଣ ରାନ୍ଧିବା ସେ ବିଷୟରେ ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତା। ପ୍ରାୟ ପ୍ରତିଦିନ ମହିଳାମାନେ ଚିନ୍ତାରେ ଏକା ପରିପୂର୍ଣ୍ଣ ଅଛନ୍ତି। ମାତ୍ର ସଦାପ୍ରଭୁ କଣ କହୁଛନ୍ତି? ତୁମର ଚିନ୍ତାର ଭାର ମୋ ଉପରେ ପକା, ମୁଁ ସବୁ ଦେଖିବି, ତୁମେ ଆରାମସେ ରହିବା ପାଇଁ ପରମେଶ୍ୱର କହୁଛନ୍ତି। ହେଲେ ଲୋଟଙ୍କର ସ୍ତ୍ରୀ ଗଲେ ଗଲେ ସେ ଗାଁ ପହଞ୍ଚିବାକୁ ଟିକେ 10 ମିନିଟ ଥିଲା। ସେ ଭାବିଲେ, ଏତେ ଧନ ସମ୍ପତ୍ତିକି ଛାଡ଼ିକି ଆସିଛୁ, କଣ କରିବା? ସେ ଦୁଇ ଲୋକ କହିଲେ ତାହା ସତ୍ୟ କି ନାହିଁ ଦେଖିବା ବୋଲି ଟିକେ ପଛେ ଅନାଇ ଦେଖିଲେ କଣ ହେଇଗଲେ ନାକି 26ରେ ଏହି ପ୍ରକାର ଲେଖାଯାଇଛି, ସେ ଲବଣ ସ୍ତମ୍ଭ ହେଇଗଲେ ବୋଲି ଲେଖାଯାଇଛି। ଆଜି ଯାଇ ସେଇ ଲବଣ ସ୍ତମ୍ଭ ଅଛି ବୋଲି କହୁଛନ୍ତି। ମୋର ପ୍ରିୟ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଆମକୁ ବଞ୍ଚାଇବେ, କାରଣ ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖିଛୁ, ସଦା ପ୍ରଭୁଙ୍କ ଠାରେ କେବଳ ଆମେ ବିଶ୍ୱାସ କରିଛୁ, ସର୍ବଶକ୍ତିମାନ ପରମେଶ୍ୱରକୁ ମାନିଛୁ। ହେଲେ ସେ କଣ କରିବେ? ଆମକୁ ବଞ୍ଚାଇବେ। ବେଳେ ବେଳେ ଆମେ ଏମିତି ଭାବିଥାଉ ନାଇଁ କି ସେ ପରିବାର ତ ଏତେ ପାପ କରୁଛନ୍ତି, ତଥାପି ତାଙ୍କର ପରିବାରରେ କିଛି ଅଭାବ ନାହିଁ, କିଛି କଷ୍ଟ ନାହିଁ। ସେମାନେ ପାପ କଲେ ବି ଖୁସିରେ ଆନନ୍ଦରେ ଅଛନ୍ତି। ସେମାନେ ସଦା ପ୍ରଭୁଙ୍କୁ ନ ମାନିଲେ ବି, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଗ୍ରହଣ ନ କଲେ ବି ସେମାନେ ଖୁସିରେ ଅଛନ୍ତି। ଆମେ ତ ସଦାପ୍ରଭୁ ସଦାପ୍ରଭୁ ବୋଲି କହିକି ଆମେ କେତେ ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଆମେ ମିଟିଂ ଆଟେଣ୍ଡ କରୁଛୁ, ତଥାପି ଆମ ଜୀବନରେ କଷ୍ଟ, କଷ୍ଟ ଉପରେ କଷ୍ଟ, ଦୁଃଖ ଉପରେ ଦୁଃଖ, ସମସ୍ୟା ଉପରେ ସମସ୍ୟା, ରୋଗ ଉପରେ ରୋଗ, କିଛି ଯାଉନାହିଁ। କାହିଁକି? ଚିନ୍ତା କରନ୍ତୁ ନାହିଁ। ସେ ସବୁ ଭିତରେ ସଦାପ୍ରଭୁ ଆମର ସହବର୍ତ୍ତୀ ଅଛନ୍ତି। ଯଦି କଷ୍ଟରେ ଦୁଃଖରେ ଆମେ ଅଛୁ, ସେ କଷ୍ଟ ଦୁଃଖ ଭିତରେ ଆମକୁ ସାନ୍ତ୍ୱନା ଦେବା ପାଇଁ ସଦାପ୍ରଭୁ ଅଛନ୍ତି। ସେ କଷ୍ଟ ଦୁଃଖକୁ ସହିବା ଶକ୍ତି ପ୍ରଭୁ ଆମକୁ ଦେଉଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର, ଏ ସାରା ଜଗତର ସୃଷ୍ଟିକର୍ତ୍ତା, ସେ ଆମର ସହବର୍ତ୍ତୀ। ସେହି ଆଶାରେ, ସେହି ଖୁସିରେ ଆମେ ରହିବା। ମୋର ପ୍ରିୟ ଭଉଣୀମାନେ, ଅନ୍ୟ ଲୋକମାନଙ୍କୁ ଦେଖନ୍ତୁ ନାହିଁ, ସେମାନେ ଏତେ ପାପ କଲେ ବି ଖୁସିରେ ଅଛନ୍ତି। ଆମେ କାହିଁକି କରିବାର ନାହିଁ? ଆମେ ବାଇବଲ ପଢି ପଢି ପ୍ରାର୍ଥନା କରି କରି ତ କିଛି ଲାଭ ନାହିଁ। ନାକି ବେଳେ ବେଳେ ଅନ୍ୟ ଲୋକମାନେ ବି ଏମିତି ପରିହାସ କରନ୍ତି, ଦେଖ, ତୋର ରୋଗରୁ ସୁସ୍ଥ ପାଇବା ପାଇଁ ତୁମେ ମଣ୍ଡଳୀ ଗଲ, ଯୀଶୁ ଯୀଶୁ ବୋଲି ଡାକିଲ, ମାତ୍ର ଏବେ ବି ତୁ ସୁସ୍ଥ ପାଇନୁ, ଏବେ ବି ତୋର ଅଭାବ ତୁମ ଠାରୁ ଯାଇନାହିଁ, ଏବେ ବି ତୁମର ପରିବାର ସମସ୍ୟା। ଲୋକମାନେ କହିବେ, ପରିହାସ କରିବେ। ନିରାଶ ହୁଅନ୍ତୁ ନାହିଁ ମୋର ଭଉଣୀମାନେ, ପ୍ରଭୁ ଆପଣଙ୍କର ସହବର୍ତ୍ତୀ ଅଛନ୍ତି, ତାହାଠାରୁ ଆମକୁ କିଛି ଦରକାର ନାହିଁ। ନାକି ପ୍ରଭୁ ସହିବା ଶକ୍ତି ଦଉଛନ୍ତି, ସେ ରୋଗକୁ ସମ୍ଭାଳିବା ଶକ୍ତି ପ୍ରଭୁ ଦଉଛନ୍ତି, ତାହା ଯଥେଷ୍ଟ। ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ମୋର ପ୍ରିୟ ଭଉଣୀମାନେ, ଲୋକମାନଙ୍କୁ ଦେଖନ୍ତୁ ନାହିଁ। ପ୍ରଭୁ ବିଚାର ଦିନ ଗୋଟେ ଦିନ ଆସିବ, ସେତେବେଳେ ଆମର କର୍ମ ଅନୁସାରେ, ଆମର କ୍ରିୟା ଅନୁସାରେ ପ୍ରଭୁ ଆମକୁ ବିଚାର କରିବେ। ଯଦି ଆମେ ବିଶ୍ୱାସ୍ତ, ସେତେବେଳେ ପ୍ରଭୁ କଣ କରିବେ? ଆମକୁ ମଧ୍ୟ ବଞ୍ଚାଇବେ। ଯେମିତି ଲୋଟଙ୍କର ସ୍ତ୍ରୀକୁ ପ୍ରଭୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ତାଙ୍କର ପରିବାରକୁ ପ୍ରଭୁ କେମିତି ବଞ୍ଚାଇଲେ, ସେମିତି ଆମକୁ ପ୍ରଭୁ, ଆମର ପରିବାରକୁ ପ୍ରଭୁ କଣ କରିବେ? ବଞ୍ଚାଇବେ। ମୋର ପ୍ରିୟ ଭଉଣୀମାନେ, ସେହି ଆଶାରେ ଆମେ କଣ କରିବା? ପ୍ରଭୁଙ୍କର ହସ୍ତ ଧରିବା, ଆହୁରି ଆଗକୁ ଯିବା। ପ୍ରଭୁ ନିଶ୍ଚୟ ଛାଡ଼ିବେ ନାହିଁ। ନାଇଁ କି ସେ ବଡ଼ ସହର ଥିଲା, ସେ ସୋଦମ ନଗର ବଡ଼ ନଗର ଥିଲା, ଅନେକ ଲୋକମାନେ ସେଠି ବାସ କରୁଥିଲେ। ମାତ୍ର ସମସ୍ତଙ୍କ ଭିତରୁ ସେହି ପରିବାରକୁ ପ୍ରଭୁ ବଞ୍ଚାଇଲେ। ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ପ୍ରଭୁ କେବେ ଛାଡ଼ନ୍ତି ନାହିଁ। ଯଦି ଆମକୁ ଦୁଃଖ କଷ୍ଟ ଲାଗିପାରେ, ମାତ୍ର ଶେଷରେ ଆମେ ଆନନ୍ଦ ଖୁସିରେ ଆମେ ରହିବୁ। ମୁଁ ଉତ୍ତରପ୍ରଦେଶରେ କେତେବେଳେ ସେବା କରୁଥିଲି, ସେଠି ଗୋଟେ ପରିବାର ଆମର ମଣ୍ଡଳୀକି ଆସିଥିଲେ, ବୁଢ଼ା ବୁଢ଼ୀ ଦୁଇ ଜଣ। ଗୋଟେ ଦିନ ତାଙ୍କେ ଏମିତି ସାକ୍ଷୀ କହିଲେ, ଆମ ଗାଁରେ ବହୁତ ବର୍ଷା, ବହୁତ ପବନ, ସେ ପବନରେ ଆମର ଘର, ଆମର ଗାଁରେ କେତେ ଘର ଥିଲା, ସେ ଘର ଉପରେ ସମସ୍ତେ ଟିନ ପକାଇଥିଲେ। ହେଲେ ସେ ପବନରେ ଘରର ଟିନ ପୁରା ପବନରେ ଉଡ଼ିଗଲା ପୁଣି। ହେଲେ ଏ ଦୁଇ ଜଣ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆମେ ତ ବୁଢା ବୁଢୀ ଲୋକ, ଆମେ କିଛି କରିପାରୁନୁ, ଆମକୁ ତୁମେ ବଞ୍ଚାଅ ବୋଲି ପ୍ରାର୍ଥନା କଲେ। ହେଲେ ବର୍ଷା ଛାଡ଼ିଲା ପରେ ବାହାରେ ଆସିକି ଦେଖିଲେ, ସେହି ଗାଁରେ ଗୋଟେ ଘରରେ ବି ଉପରେ ଛତ ନାହିଁ, ଗୋଟେ ଘରେ ବି ଉପରେ ପକାଇଥିବା ଟିନ ନଥିଲା, କେବଳ ଆଙ୍କର ଘରକୁ ଛାଡ଼ିକି। ଆଙ୍କର ଘରେ ସବୁ ସେମିତି ଥିଲା, କିଛି ଘଟିଲା ନାହିଁ। ପ୍ରଭୁ ତାଙ୍କୁ ବଞ୍ଚାଇଲେ। ଗାଁର ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଦେଖ, ତୁମର ପରମେଶ୍ୱର ହିଁ ତୁମକୁ ରକ୍ଷା କରୁଛନ୍ତି। ଦେଖ, ସମସ୍ତଙ୍କର ଘର, ଆମ ଘର ଛତ ଉପରେ ତ ଆମେ କେତେ ବଡ ବଡ ପଥର ରଖିଥିଲୁ ଆଉ ମାଟିର ବସ୍ତା ରଖିଥିଲୁ, ସବୁ ଛାଡ଼ିକି ତ ସେ ଉଡ଼ି ଗଲା, ମାତ୍ର ତୁମ ଉପରେ ତ କିଛି ତୁମେ ରଖିନ। ତୁମ ଛତ ଉପରେ, ତୁମର ସେ ଟିନ ଉପରେ ପଥର ନଥିଲା, ମାଟି ତୁମେ ରଖିନ, ତଥାପି ତୁମର ଟିନ ସେମିତି ଅଛି। ତୁମର ପ୍ରଭୁ ହିଁ ତତେ ବଞ୍ଚାଉଛନ୍ତି ବୋଲି ଲୋକମାନେ କହିଲେ ବୋଲି ମଣ୍ଡଳୀରେ ଆସିକି ସାକ୍ଷୀ କହିଲେ। ଦେଖନ୍ତୁ, ସେତେବେଳେ ଜଣା ପଡିବ ଆମର ସଦାପ୍ରଭୁ କିଏ। ଆଗରେ ସେମାନଙ୍କୁ ବହୁତ ପରିହାସ କରୁଥିଲେ ଲୋକମାନେ, କାହିଁକି ଏତେ ଦୂର ଚାଲି ଚାଲି ମଣ୍ଡଳୀ ଯାଉଛ, ହଁ, ଯୀଶୁ ମହାପ୍ରଭୁ ଯୀଶୁ ମହାପ୍ରଭୁ ବୋଲି ଡାକୁଛ, ତୁମର ପରିବାର ଏତେ ସମସ୍ୟା ଯାଉନାହିଁ କାହିଁକି? ମାତ୍ର ସେଇଦିନ ପ୍ରଭୁ ଦେଖାଇଲେ। ଗାଁର ଲୋକମାନେ ସମସ୍ତେ କହିଲେ, ଦେଖ, ତୁମର ଘର ଛାଡ଼ିକି ଆଉ ସମସ୍ତଙ୍କର ଘରେ ଛତ ନାହିଁ, ଟିନ ଉପରେ ପକାଇଥିବା ଟିନ ନାହିଁ, ହେଲେ ତୁମର ପ୍ରଭୁ ହିଁ ସତ୍ୟ ପ୍ରଭୁ ବୋଲି କହିଲା। ସେମିତି ଦିନ ଆସିବ ମୋର ପ୍ରିୟ ଭଉଣୀମାନେ, ସବୁ ଆମେ ସହିବା। ସଦାପ୍ରଭୁ ଆମର ସହବର୍ତ୍ତୀ, ସେ କେବେ ଆମକୁ ଛାଡ଼ିବେ ନାହିଁ, ପସରିବେ ନାହିଁ। ମାତ୍ର ଆମର ଦୁଃଖ କଷ୍ଟ ସେମିତି ଆମକୁ ଭାବିବା ପାଇଁ କ'ଣ କରିବ? ବେଳେ ବେଳେ ଆମେ ଭାବିଥାଉ, ନାହିଁ, ସଦାପ୍ରଭୁ ମୋତେ ଛାଡ଼ିଦେଲେ, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ନାହିଁ, ସେଥିପାଇଁ ମୋର ଅଭାବ ଯାଉନାହିଁ, ମୋର ଦୁଃଖ କଷ୍ଟ ଯାଉନାହିଁ। ନାହିଁ, ପ୍ରଭୁ ସବୁ ଜାଣିଛନ୍ତି। ସେ ସର୍ବବ୍ୟାପୀ ପରମେଶ୍ୱର, ସେ ସବୁଆଡ଼େ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଆପଣଙ୍କର ଅଶ୍ରୁ ଜଳକୁ ବି ସେ ଦେଖୁଛନ୍ତି। ସେ ପୋଛିବା ପାଇଁ ଆପଣଙ୍କର ନିକଟବର୍ତ୍ତୀ। ମାତ୍ର ଲୋତଙ୍କର ସ୍ତ୍ରୀ ଭଳିଆ ଆମେ ସନ୍ଦେହ କରିବାର ନାହିଁ, ଆମେ ପଛ ଅନାଇବାର ନାହିଁ। ଯେଉଁ ପାପକୁ, ଯେଉଁ କାମକୁ ଦରକାର ନାହିଁ ବୋଲି ଆମେ ଛାଡ଼ିକି ଆସିଛୁ, ସେଟା ଆଉଥରେ ଆମେ ଅନାଇବାକୁ ଦରକାର ନାହିଁ। ଆମେ ଠିକ୍ ଭାବରେ ରହିବା। ଲୋତଙ୍କର ସ୍ତ୍ରୀ ସେ ଗୋଟେ ଭୁଲ କଲେ, ସେ ଟିକେ ପଛେ ବନାଇ ନଥାନ୍ତେ ହେଲେ ବଞ୍ଚିଥାନ୍ତେ, ଆଉ ଟିକେ 10 ମିନିଟ୍ ସେ ଗାଁକୁ ସେ ପହଞ୍ଚିଥାନ୍ତେ, ତାଙ୍କର ଜୀବନ କେମିତି ହେଇଥାନ୍ତା? ବେଳେବେଳେ ଆମ ଜୀବନରେ ଏମିତି ଆମେ ଭୁଲ କରିଥାଉ, ସବୁ ଠିକ୍ କରିବୁ, ଶେଷରେ ଗୋଟେ ସନ୍ଦେହ ନହେଲେ ଗୋଟେ ବିଷୟରେ ଆମେ ଭୁଲ କରିବା ଦ୍ୱାରା ସବୁ କ'ଣ ହେଇଯିବ? ନଷ୍ଟ ହେଇଯିବ। ଆମେ ସେମିତି ନ କରିବା ମୋର ପ୍ରିୟ ଭଉଣୀମାନେ। ପ୍ରଭୁ ଯାହା କହୁଛନ୍ତି ତାହା କଷ୍ଟ ଲାଗିଲେ ବି ଆମେ ଚେଷ୍ଟା କରିବା କରିବା ପାଇଁ। ପ୍ରଭୁ ଆମ ପାଇଁ ହିଁ କରୁଛନ୍ତି। ପ୍ରଭୁ ଆମକୁ ବଞ୍ଚାଇବା ପାଇଁ ବି ତାହା କହୁଛନ୍ତି। ଲୋତଙ୍କର ସ୍ତ୍ରୀକୁ ବଞ୍ଚାଇବା ପାଇଁ ପ୍ରଭୁ ତାହା କହିଲେ। ହାତ ଧରିକି ସେମାନେ ବାହାରେ ଆଣିକି ଛାଡ଼ିଲେ, ତଥାପି ଲୋତଙ୍କର ସ୍ତ୍ରୀ ପଛେ ଅନାଇ ଦେଖିଲେ, ଦେଖିବା ସେମାନେ କହିଲାଟା ସତ୍ୟ କି ନାହିଁ। ସେଟାରେ ହେଲା ଭୁଲ। ଦେଖନ୍ତୁ, ଆମେ ପ୍ରଭୁଙ୍କଠାରେ ଆମେ ଜ୍ଞାନ ମାଗିବା। ପ୍ରଭୁ, ତୁମେ ମୋତେ ଜ୍ଞାନ ଦିଅ, ମୋର ଶକ୍ତି ଦ୍ୱାରା ମୁଁ କରିପାରେ ନାହିଁ ବାପା। ପ୍ରଭୁ, ତୁମରି ଶକ୍ତି ମୋତେ ଦିଅ। ତୁମର ହସ୍ତ ଧରି ମୁଁ ଆଗକୁ ଯିବି, ସନ୍ଦେହ ନ କରି ମୁଁ ତୁମର ସହିତ ମୁଁ ଆସିବି। କେବଳ ତୁମର ହସ୍ତକୁ ଧରି ମୁଁ ଆଗକୁ ବଢ଼ିବି। ପ୍ରଭୁ, ତୁମେ ମୋତେ ସାହାଯ୍ୟ କର ବୋଲି କହିଲା ବେଳେ ପ୍ରଭୁ ନିଶ୍ଚୟ ମୋର ସାହାଯ୍ୟ କରିବେ। ସେ ମୋର ସହବର୍ତ୍ତୀ ପରମେଶ୍ୱର। ଆଉ ଚାରିଆଡ଼େ ଲୋକମାନଙ୍କୁ ଦେଖନ୍ତୁ ନାହିଁ, ପାପ ରାସ୍ତାରେ ଯିବା ଲୋକମାନଙ୍କୁ ଅନାଅନ୍ତୁ ନାହିଁ। ସଦା ପ୍ରଭୁଙ୍କୁ ଅନାଇବା। ପ୍ରଭୁ ଯାହା କହୁଛନ୍ତି ସେ ରାସ୍ତାରେ ଆମେ ଯିବା। ପ୍ରଭୁ ନିଶ୍ଚୟ ଆମକୁ ବଞ୍ଚାଇବେ। ତାଙ୍କର ଦ୍ୱିତୀୟ ଆଗମନରେ ପ୍ରଭୁ ନିଶ୍ଚୟ ଆମକୁ ବଞ୍ଚାଇବେ। ଏ ମୋର ଝିଅ, ଏ ମୋର ଝିଅ ବୋଲି ପ୍ରଭୁ ଆମକୁ କହିବେ, ଆମର ନାଁ ଧରି ଡାକିବେ। ସେଦିନ ବହୁତ ଦୂରରେ ନାହିଁ ମୋର ପ୍ରିୟ ଭଉଣୀମାନେ। ଆମେ ପ୍ରଭୁଙ୍କ ଠାରେ ଆମେ ରହିବା, ଲାଗି ରହିବା, ଖୁସିରେ ଆନନ୍ଦରେ ରହିବା। ଲୋଟଙ୍କର ସ୍ତ୍ରୀ ଭଳିଆ ଆମେ ପଛ ଅନାଇବାର ନାହିଁ। ସନ୍ଦେହ ଥିଲେ ପ୍ରାର୍ଥନା କର, ପ୍ରଭୁ ମୋର ସନ୍ଦେହକୁ ଦୂର କର ବୋଲି ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚୟ ତାଙ୍କର ବିଶ୍ୱାସରେ ପ୍ରଭୁ ଆମକୁ କ'ଣ କରିବେ? ପରିପୂର୍ଣ୍ଣ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ହଁ ବାପା, ଲୋଟଙ୍କର ସ୍ତ୍ରୀ ପ୍ରଭୁ ତାଙ୍କ ଭିତରେ ବିଶ୍ୱାସ ଥିଲା ବାପା, ମାତ୍ର ଟିକେ ଅଳ୍ପ ସମୟ ଭିତରେ ପ୍ରଭୁ ତାଙ୍କ ଭିତରେ ସନ୍ଦେହ ଆସିଲାରୁ ତାଙ୍କେ ପଛେ ଦେଖିଲେ, ଲବଣ ସ୍ତମ୍ଭ ହେଇଗଲେ ବୋଲି ବାଇବେଲରେ ଲେଖାଯାଇଛି। ହଁ ବାପା, ପ୍ରଭୁ ଆମ ଜୀବନରେ ଆମର ଅବିଶ୍ୱାସକୁ ତୁମେ ଦୂର କର, ସନ୍ଦେହକୁ ତୁମେ ଦୂର କର ବାପା। ବିଶ୍ୱାସ ସହିତ ଆମେ ତୁମ ନିକଟକୁ ଆସିବୁ। ହଁ ବାପା, ପ୍ରଭୁ ଆପଣ ଆମକୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଭଉଣୀମାନେ ପ୍ରଭୁ ବିଶ୍ୱାସରେ ଆଗେ ହେବା ପାଇଁ ଆପଣ ସାହାଯ୍ୟ କରନ୍ତୁ ବାପା। ପ୍ରଭୁ ଆପଣ ଆମକୁ ରକ୍ଷା କରିବା ପାଇଁ ଆସିବେ। ପ୍ରଭୁ ଆପଣ ଆମର ସହବର୍ତ୍ତୀ ବାପା, ଆପଣ କେବେ ଆମକୁ ଛାଡ଼ନ୍ତି ନାହିଁ, ପାସରନ୍ତି ନାହିଁ ବାପା। ଏହି ବିଶ୍ୱାସରେ ଆମେ ଆଗକୁ ଯିବା ପାଇଁ, ଆତ୍ମିକ ଜୀବନରେ ବଢ଼ିବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଉ ମୁଁ କହିଲି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ମହିଳାକୁ ହେଲେ ଦୟାକରି ସେୟାର କରନ୍ତୁ। ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଆଉ ପ୍ରଭୁଙ୍କର ବିଶ୍ୱାସରେ ଆମେ ଆଗକୁ ଯିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ। ଆଉ ଏହି କାଳରେ ବହୁତ ସୁରକ୍ଷାରେ ରୁହନ୍ତୁ, ଆଉ ଘରେ ରୁହନ୍ତୁ। ବାହାରେ ଯିବା ବେଳେ ମାସ୍କ ପିନ୍ଧିକି ଯିବେ ଆସିବେ, ଆଉ ସାନିଟାଇଜର ୟୁଜ୍ କରିବେ ଏବଂ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ। ଆମେ ବହୁତ ସୁରକ୍ଷାରେ ରହିବା। ପ୍ରଭୁ ଆମର ପରିବାରକୁ ଆଶୀର୍ବାଦ କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆମେ ସମସ୍ତେ ମିଶିବା। I'm Krena from IMS. Okay, bye bye.